ପୁରୀରେ ନୂଆବର୍ଷ କଟକଣା ନେଇ ଆଜି ଏବଂ ଆସନ୍ତାକାଲି ପାଇଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀ ସହରକୁ 13ଟି ସେକ୍ଟରରେ ବିଭକ୍ତ କରାଯାଇ ପ୍ରତି ସେକ୍ଟର ପାଇଁ ଜଣେ ଇନ୍ସପେକ୍ଟରଙ୍କୁ ଦାୟିତ୍ୱ ଦିଆଯାଇଛି। ଜିରୋ ନାଇଟ୍ସକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଡିସେମ୍ବର 31 ଏବଂ ଜାନୁଆରୀ 1 ତାରିଖ ପାଇଁ ସମୁଦାୟ 9 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବେଳାଭୂମିରେ ଜଣେ ଡିଏସ୍ପି, 3 ପ୍ଲାଟୁନ୍ ଫୋର୍ସ, 2 ଇନ୍ସପେକ୍ଟର ମୁତୟନ ରହିବେ। ରାତି 10ଟାରୁ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ।
ଆଜି ଇଭିନିଂ ଜିରୋ ନାଇଟ୍ ପାଇଁ ପୁରୀ ଟାଉନରେ ଆମେ 9 ପ୍ଲାଟୁନ୍ସ ଫୋର୍ସ ଆମେ ଡିପ୍ଲୟ କରୁଛୁ। ଆମର 7 ଜଣ जो हमारा थाना ଅଛି ତାର ଆଇଆଇସି ମାନେ और 40 अलगा ଅଫିସର୍ସ ତାର ଆମେ ଡିପ୍ଲୟମେଣ୍ଟ କରୁଛୁ। ପୁରୀ ଟାଉନର ପୁରା ରୋଡକୁ ଆମେ 13ଟା ସେକ୍ଟରରେ ବାଣ୍ଟୁଛୁ और ବିଚ୍ ଏରିଆ ସ୍ପେସିଫିକାଲି जो ବିଚ୍ ଏରିଆ ଅଛି ସେଠି ଜଣେ ଡିଏସ୍ପି, 2 ଜଣ ଇନ୍ସପେକ୍ଟର और 6 ଜଣ ଅଫିସର ଆମେ ଦେଉଛୁ और 3 ପ୍ଲାଟୁନ୍ ଫୋର୍ସ ଦେଉଛୁ। କାହାକୁ ବି ଆମେ କୋଭିଡ ଗାଇଡ଼ଲାଇନର ବିରୋଧ କରିବାକୁ ଆମେ ଦେବ ନାହିଁ और ଯେଉଁଠି ବି ଆମେ ଖବର ପାଇଲେ ସେଠି ଆମେ ଆକ୍ସନ୍ କରିବୁ।